ଝାନ୍ସୀ ରାଣୀ ମିଛ ନାଟକ କରିକି ମୋର ସବୁ ପ୍ଲାନ୍ ଫେଲ୍ କରିଦେଲେ।
ଏମିତି ନାଟକ ହିଁ ତୁମ ପାଇଁ ଦରକାର ଥିଲା। ଡେଭିଲ୍ କୋଉଠିକାର।
ପୂଜା, ପୂଜା, କଣ ହେଲା ପୂଜା? ତୁ ଠିକ ଅଛୁ ତ?
କଣ ହେଲା ତୋର? ନୂଆ ବୋଉ, ତୋର କଣ ହେଲା? ଉମା, ସେ ଠିକ ଅଛି ତ?
ଆରେ କଣ ହେଲା କିଛି ତ କୁହ।
ଦେଖିପାରୁନ ମୋ ପାଦ ମକଚି ଯାଇଛି ବୋଲି? ଖୁବ୍ ଜୋରରେ ମୋଡ଼ି ଯାଇଛି ମୋ ପାଦ।
ଆରେ ନୂଆ ବୋଉ ଆସିଲା ବେଳେ ଟିକେ ଦେଖିକି ଆସିବାର ଥିଲା କି ନାଇଁ?
ଜଣା ନାହିଁ କେମିତି ପାଦ ଖସିଗଲା। ହିଲ୍ ପିନ୍ଧିବାର ଅଭ୍ୟାସ ନାହିଁ ନା ମୋର, ବୋଧେ ସେଥିପାଇଁ। ଆହା, ବହୁତ ଜୋରେ କାଟୁଛି।
ପୂଜା, ଉଠ ମା, ଟିକେ ଠିଆ ହୋ, ଠିଆ ହେବା ପାଇଁ ଟିକେ ଚେଷ୍ଟା କର।
ନା, ମୁଁ ଉଠି ପାରିବିନି, ବହୁତ ଜୋର କାଟୁଛି।
ଆରେ ଉଠ, ଉଠିବାକୁ ଚେଷ୍ଟା କର। ଆମକୁ ସେଠିକି ଯାଇକି ଜଲ୍ଦି ପହଞ୍ଚିବାର ଅଛି। ପଟ୍ଟନାୟକ ବାବୁ ଆଉ ତାଙ୍କ ପରିବାର ଆମ ପାଇଁ ଅପେକ୍ଷା କରିଥିବେ।
କି ଅଜବ କଥା କହୁଛ ତମେ। ଯଦି ମୁଁ ଉଠିକି ଠିଆ ହେଇପାରିଥାନ୍ତି କି ଚାଲି ପାରିଥାନ୍ତି, ତାହେଲେ ମୁଁ କ'ଣ ଏମିତି ପଡ଼ି ରହିଥାନ୍ତି?
ହଁ ଶିବ, ପୂଜା ଠିକ୍ କହୁଛି। ଏମିତି ଅବସ୍ଥାରେ ସେ ସେଠି ଯିବ କେମିତି?
ହଁ, ଶିବ, ଏମିତି ଅବସ୍ଥାରେ ନୂଆ ବୋଉ ଛୋଟେଇ ଛୋଟେଇ ସେଠିକି ଜମା ଯିବା କଥା ନୁହଁ। କେମିତି ଯିବ ସେ? ଏଇଟା କ'ଣ ଠିକ କଥା?
ଆଜ୍ଞା ଜ୍ୟୋତିକା ମା।
ଶିବ, ଏହାକୁ ଏବେ ତମ ରୁମକୁ ନେଇ ଚାଲ। ଲାଗୁଛି ଏକ୍ସରେ କରିବାକୁ ପଡ଼ିବ।
ଖୁଡ଼ି, ୟାଙ୍କର କିଛି ହେଇନି। ତମେମାନେ ଜାଣିନ, ଏ ଝାନ୍ସୀ ରାଣୀ ନାଟକ କରିବାରେ ବହୁତ ଉସ୍ତାଦ।
ଶିବ, ଦେଖୁଛ ତ ପିଲାଟାକୁ କେତେ କଷ୍ଟ ହଉଛି, ଆଖିରୁ ଲୁହ ଝରି ଯାଉଛି। ଏମିତି ଅବସ୍ଥାରେ କେହି କ'ଣ ନାଟକ କରିପାରେ?
ଶିବ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତୁ କ'ଣ ଦେଖିପାରୁନୁ ତାକୁ ଏତେ କଷ୍ଟ ହେଉଛି, ତାପରେ ବି?
ଶିବ, ୟାକୁ ଏବେ ଉଠେଇକି ତମ ରୁମକୁ ନେଇଯାଅ।
ଇଏ ଠିକ୍ ସୁଯୋଗ। ଯଦି ଏ ଝାନ୍ସୀ ରାଣୀ ନାଟକ କରୁଥିବେ, ତାହେଲେ ମୁଁ ତାଙ୍କୁ ଉଠେଇବାକୁ ଗଲାବେଳେ ସେ ନିଶ୍ଚୟ ମନା କରିବେ। ଏବେ ଧରା ପଡ଼ିଯିବେ ଇଏ ସତ କହୁଛନ୍ତି କି ମିଛ କହୁଛନ୍ତି।
ହଉ, ତମେମାନେ ଯଦି କହୁଛ ମୁଁ ୟାଙ୍କୁ ରୁମକୁ ନେଇଯାଉଛି।
ରୁହ, ମୋଠୁ ଦୂରେଇ ରୁହ, ମୁଁ ଠିକ ଅଛି।
ଦେଖିଲ, ଦେଖିଲ ସମସ୍ତେ, ଇଏ ପୁରାପୁରି ଠିକ୍ ଅଛନ୍ତି। ନାଟକ କରୁଥିଲେ ଇଏ, କିଛି ହେଇନି ତାଙ୍କର।
ଶିବ, ସେ ଚାହୁଁନି ତୁ ତାକୁ ଧର, ସେଇଥିପାଇଁ ସେ ବାଧ୍ୟ ହେଇ ଏ କଥା କହିଲା। ତୁ କ'ଣ ବୁଝିପାରୁନୁ ନା ତାକୁ ବୁଝିବାକୁ ଚେଷ୍ଟା କରୁନୁ?
ଠିକ୍ ଅଛି ବିରାଜ। ପୂଜା, ଚାଲେ, ମୁଁ ଆଉ ଉମା ତତେ ତୋ ରୁମ୍କୁ ନେଇଯିବୁ।
ଏ ଝାନ୍ସୀ ରାଣୀ ମିଛ ନାଟକ କରିକି ମୋର ସବୁ ପ୍ଲାନ୍ ଫେଲ୍ କରିଦେଲେ।
ଏମିତି ନାଟକ ହିଁ ତୁମ ପାଇଁ ଦରକାର ଥିଲା। ଡେଭିଲ୍ କୋଉଠିକାର।